ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ନିଜ ନିଶ୍ୱାସକୁ ରୋକି ନେଇ ବିଲେଇର ତୀକ୍ଷ୍ଣ ଆଖିରୁ ବଞ୍ଚି ରହିଛି ଏଇ ଛୋଟ ମୂଷାଟି। ଜୀବନରେ ଆସେ ଯେତେବେଳେ ଏମିତି ବଡ଼ ବଡ଼ ବିପତ୍ତି, କାମ ଦିଏ କେବଳ ଉପସ୍ଥିତ ବୁଦ୍ଧି, ତାହା ପ୍ରମାଣ କରିଦେଇଛି। ବୋଇଲେ ଏକା ଏଇ ଛୋଟ ମୂଷା ବୋଇଲେ ଏକା ଆପଣ ଯଦି ବାବା ସାରଥୀ ଦେବଙ୍କୁ ପଚାରିବେ, ସେ ତାଙ୍କ ଷ୍ଟାଇଲରେ କହିବେ, "ମାନ୍ୟବର, ये जो चूहा है चूहा, वो बिल्ली को देखकर ଏମିତି ଜାଲକୁ ଧରି ଲୁଚି ଯାଇଛି। जो समझ गया वो इस दुनिया के नदी से निकल गया, ଆଉ जो नहीं समझ पाया ସେ ସବୁବେଳେ" ଆପଣ ବୁଝିପାରୁଥିବେ ଯେଉଁ ଜିନିଷଟି ମୁଁ କହିବାକୁ ଚାହୁଁଛି, ଯେଉଁ ଜିନିଷଟା ବାବାଙ୍କ ସହିତ ନିଜେ ହେଇଗଲା। ୱେଲ୍, ଜୋକ୍ସ ଆପାର୍ଟ, ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ଏତେ ଏକ୍ସାଇଟ୍ କରିବ ତାହା ଏଇ ଭିଡ଼ିଓରେ ହିଁ ଅଛି। ଅର୍ଥାତ୍ ବୋଇଲେ ଏକା ଯେମିତି ବିଲେଇ ଖୋଜୁଛି ମୂଷାଟା ବୋଇଲେ କୁଆଡ଼େ ଗଲା କୁଆଡ଼େ ଗଲା, କା ସେଇଠି ଲୁଚିକି ରହିଛି। ବୋଇଲେ ମୂଷା ପୁରା ନିଜକୁ ସିଲପଟ କରିଦେଇଛି ଆଉ କହିଛି, "ଏ ଭଗବାନ, ଏ ଭଗବାନ, ମୋତେ ବଞ୍ଚେଇ ଦିଅ, ଗଣେଶ ମୋତେ ବଞ୍ଚେଇ ଦିଅ, ମୁଁ ଆଉ ଲଡ଼ୁ ଚୋରି କରିବିନି।" ବୋଇଲେ ଏକା ଏଇ ଛୋଟିଆ ଭିଡ଼ିଓ ଆମକୁ ଏତିକି ଶିକ୍ଷା ଦେଉଛି ଯେ ଜୀବନରେ ଯେତେବେଳେ ଏକା ବଡ଼ ବଡ଼ ପ୍ରୋବ୍ଲେମ୍ ଏକା ଆସିବ, ସେ ସମୟରେ ଏକା ଆପଣଙ୍କୁ ନିଶ୍ୱାସ ଗୋଟେ ଲମ୍ବା ନେବାର ଅଛି ଆଉ ଉପସ୍ଥିତ ବୁଦ୍ଧି ବୋଇଲେ ଏକା, କାରଣ ଏମିତି ସବୁ ଘଟଣାରେ ମୁଣ୍ଡ କାମ କରିବା ବନ୍ଦ କରିଦିଏ। ବୁଝିଲେ ନା ନାଇଁ? ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।